ଛତିଶଗଡ଼ ସରକାର। 64ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଟିମ୍। ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆହୁରି 3 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼କୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ରାସ୍ତା ଉପରେ ମାଟି ଅତଡ଼ା ପଡ଼ିଥିବାରୁ ଯାତାୟାତରେ ବାଧା ଉପୁଜିଛି। ସେପଟେ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। MV 37 କାଙ୍ଗାରୁକୋଣ୍ଡା ପାଙ୍ଗାମ ନଦୀ ଏବଂ ପୋଟେରୁ ନଦୀ ପୋଲରୁ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଜିଲ୍ଲାରେ ଆହୁରି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜିଲ୍ଲାରେ ଅକସ୍ମାତ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହିଛି। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଜଟିଳ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ମହାନଦୀ ଉପରମୁଣ୍ଡରେ ଜାରି ରହିଛି ବର୍ଷା। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆବେଦନକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍। 10 ଦିନ ମଧ୍ୟରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀ। ତଳକୋର୍ଟଙ୍କ ରାୟକୁ ଗୁଜରାଟ ହାଇକୋର୍ଟ କାୟମ ରଖିବା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ ରାହୁଲ ଗାନ୍ଧୀ। ରାହୁଲ ନିଜ ଆବେଦନରେ ଦର୍ଶାଇଛନ୍ତି ଯେ ତଳ କୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ରଖିଛନ୍ତି। ସୁରତ କୋର୍ଟଙ୍କ ଏହି ରାୟ ପରେ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ରଦ୍ଦ ହୋଇଥିଲା। ସାଂସଦ ସଦସ୍ୟତା ବାତିଲ ହେବାର କିଛିଦିନ ପରେ ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। କିଛିଦିନ ତଳେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ମଧ୍ୟ ରାହୁଲ ଗାନ୍ଧୀ ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ମଣିପୁର ବର୍ବରତା ଘଟଣା, ଅଭିଯୁକ୍ତଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗିରଫ ଦୁଇ ଅଭିଯୁକ୍ତଙ୍କ ଘରକୁ ମହିଳାମାନେ ଜାଳି ଦେଇଛନ୍ତି। ଏହାକୁ ନେଇ ବ୍ୟାପକ ଉତ୍ତେଜନା ଲାଗି ରହିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଖବର ମିଳିବା ପରେ ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ମଣିପୁର ରାଜ୍ୟର ଥୌବାଲ ଜିଲ୍ଲା ଅନ୍ତର୍ଗତ ୟାଇରିପୋକ ଗାଁରେ ଏକତ୍ର ହୋଇଥିଲେ। ତାପରେ ସେମାନେ ମୁଖ୍ୟ ଅଭିଯୁକ୍ତ ହୁଇରେମ୍ ହେରୋଦାସ ମୈତେଇଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ମହିଳାଙ୍କ ସହ ବର୍ବରତା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଣିପୁର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ଅନ୍ୟ 3 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେବେ ଦେଶକୁ ଦୋହଲାଇ ଦେଇଛି ମଣିପୁରର ମହିଳାଙ୍କ ସହ ହୋଇଥିବା ବର୍ବରତା ଘଟଣା। ମେ 4 ତାରିଖର ଅମାନବୀୟ ଏବଂ ଜଘନ୍ୟ କାଣ୍ଡର ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼େ ଆଲୋଡ଼ନ ଦେଖାଦେଇଛି। କଠୋର ଦଣ୍ଡବିଧାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ କହିଛନ୍ତି, କାହାରିକୁ ଛଡ଼ାଯିବନି। ଘଟଣା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ମଣିପୁର ମହିଳାଙ୍କ ସହ ଯାହା ଘଟିଲା ତାହା ଅକ୍ଷମଣୀୟ। ଏଭଳି ଘୃଣ୍ୟ ଘଟଣାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସବୁ ରାଜ୍ୟ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସଂସଦରେ ମଣିପୁର ତାତି। ଆରମ୍ଭରୁ ବିରୋଧୀଙ୍କ ଜୋରଦାର ହଙ୍ଗାମା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଙ୍ଗାମା।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟା, କହିଲେ କିଛି ଦଳ ଆଲୋଚନା କରିବାକୁ ନାରାଜ, ସଂସଦ ସୁରୁଖୁରୁରେ ଚାଲିବାକୁ କିଛି ଦଳ ଚାହୁଁନାହାନ୍ତି। ଘଟଣାରେ ପ୍ରଧାନମନ୍ତ୍ରୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୋରଦାର ହଟ୍ଟଗୋଳ ଯୋଗୁଁ ସୋମବାର ଯାଏଁ ଲୋକସଭା ମୁଲତବୀ। ମଣିପୁରରେ ଦୁଇ ମହିଳା କରି ବୁଲାଇବାର ଲଜ୍ଜାଜନକ ଘଟଣାର ଭିଡିଓ ଭାଇରାଲ ପରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ସୃଷ୍ଟି ହୋଇଛି। ଅଭିନେତାଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସମସ୍ତେ ଏହି ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ସେପଟେ ବଲିଉଡ ଅଭିନେତ୍ରୀ ତଥା ରାଜ୍ୟସଭା ଏମ୍ପି ଜୟା ବଚ୍ଚନ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ କହିଛନ୍ତି ଯେ ସେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ ନାହିଁ, ଏହା ଅତ୍ୟନ୍ତ ଦୁଃଖଦାୟକ। ଜୟା ବଚ୍ଚନ କହିଛନ୍ତି, ମୁଁ ସେହି ଭିଡିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ନାହିଁ କି ମୁଁ ଦେଖିପାରିବି ନାହିଁ, ଏହା ଅତ୍ୟନ୍ତ ଲଜ୍ଜାଜନକ। ଏହି ଘଟଣା ମେରେ ଘଟିଥିଲା ଏବଂ ଏହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହା ଉପରେ କେହି ସମବେଦନା ଜଣାଇନାହାନ୍ତି। ସମଗ୍ର ଦେଶରେ ମହିଳାମାନଙ୍କ ପ୍ରତି ଏତେ ଅପମାନ କାହିଁକି ହେଉଛି, ଅତ୍ୟନ୍ତ ଦୁଃଖଦାୟକ। ସେପଟେ ଅକ୍ଷୟ କୁମାର ଟ୍ୱିଟ୍ କରି ଦୁଇ ମହିଳାଙ୍କ ସହ ହୋଇଥିବା ଅତ୍ୟାଚାରକୁ ନେଇ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ସେ କହିଛନ୍ତି, ମଣିପୁରରେ ମହିଳାଙ୍କ ପ୍ରତି ହୋଇଥିବା ଏପରି ଭିଡିଓ ଦେଖି ମୁଁ ଆଶ୍ଚର୍ଯ୍ୟ। ଆଶା କରୁଛି ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଯେଭଳି ଏଭଳି ଘୃଣ୍ୟ କାମ କରିବାକୁ କେବେ ଭାବିବେ ନାହିଁ। ମଣିପୁରର ମହିଳାମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନେଇ ଅଭିନେତ୍ରୀ ରିଚା ଚଡ୍ଡା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି ସେ ଏହି ଘଟଣାକୁ ଲଜ୍ଜାଜନକ, ଭୟଙ୍କର, ବେଆଇନ ବୋଲି କହିଛନ୍ତି। ସେହିପରି ଉର୍ମିଲା ମାଟୋଣ୍ଡକର ମଣିପୁର ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି। ସେ କହିଛନ୍ତି, ଘଟଣା ମେ ମାସରେ ଘଟିଛି, କିନ୍ତୁ ଏହା ଉପରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କ୍ଷମତା ନିଶାରେ ଚୁର୍ ହୋଇ ଯେଉଁମାନେ ଆଜି ଯାଏଁ ଚୁପ୍ ବସିଛନ୍ତି, ସେମାନଙ୍କୁ ଲାଜ ଲାଗିବା କଥା। ପ୍ରିୟ ଭାରତୀୟ, ଆମେ ସେଠାରେ କେବେ ପହଞ୍ଚିବା? ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଛକ ନିକଟସ୍ଥ ଜମୁଘାଟ ଅସ୍ଥାୟୀ ପୋଲ ଭାସିଯାଇଛି। ଫଳରେ ଉଦଳା ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ପ୍ରଭାବିତ ହୋଇଛି। ପୂର୍ବରୁ ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ଲୋକଙ୍କ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଅଧିକ ସ୍ରୋତ ହେତୁ ଅସ୍ଥାୟୀ ପୋଲଟି ଭାସିଯାଇଛି, ଯାହାଫଳରେ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ ପୁରୁଣା ପୋଲ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପୋଲିସ ହେଫାଜତରୁ ଅଭିଯୁକ୍ତ ଫେରାର। ମହାନଦୀରେ ବୁଡ଼ି ଅଭିଯୁକ୍ତ ନିଖୋଜ ଅଭିଯୋଗ। କଟକ ବିଡ଼ାନାସୀ ଟ୍ରାଞ୍ଜିଟ୍ ହାଉସ୍ ଅଞ୍ଚଳ ଘଟଣା। ନିଖୋଜ ଅଭିଯୁକ୍ତ ହେଲେ ଶଙ୍କର୍ଷଣ ବେହେରା। ମୋବାଇଲ ଚୋରି ମାମଲାରେ ପୋଲିସ ନେଇଥିଲା ହେଫାଜତରେ। ଶଙ୍କର୍ଷଣଙ୍କୁ ମାଡ଼ ଅଭିଯୋଗ କରିଥିଲେ ପରିବାର ଲୋକେ। ମେଡିକାଲ ନେବା ବେଳେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଶଙ୍କର୍ଷଣଙ୍କୁ ପ୍ରଥମେ ବିଡ଼ାନାସୀ ଏବଂ ପରେ କ୍ୟାଣ୍ଟନମେଣ୍ଟ ଥାନା ନିଆଯାଇଥିଲା। କ୍ୟାଣ୍ଟନମେଣ୍ଟ ଥାନା ହେଫାଜତରୁ ଶଙ୍କର୍ଷଣ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଥାନା ସାମ୍ନାରେ ଥିବା ମହାନଦୀକୁ ଯାଇଥିବା ଅଭିଯୋଗ ହୋଇଛି। ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ ସଚିବ ଭିକେ ପାଣ୍ଡିଆନ ଆଜି ଗସ୍ତର ଦ୍ୱିତୀୟ ଦିନରେ ନିର୍ମାଣାଧୀନ ବଲାଙ୍ଗୀର ପାର୍କ ବୁଲି ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ପରେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କୁ ଦର୍ଶନ କରିଛନ୍ତି। ଗତକାଲି ରଣପୁର ଏବଂ ନୟାଗଡ଼ରେ ଆମ ହସ୍ପିଟାଲ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଏହା ସହିତ ରୋଗୀଙ୍କୁ ଭେଟି ମେଡିକାଲ ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ବାଘା ସାମନ୍ତ ମିନି ଷ୍ଟାଡିୟମରେ ସାଧାରଣ ସଭା କରିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ଅନୁଧ୍ୟାନ ଏବଂ ଲୋକଙ୍କ ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିବା ଲୋକଙ୍କୁ କହିଛନ୍ତି। ରଣପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହା ସହିତ ପ୍ରତି ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଅନୁଦାନ ଘୋଷଣା କରିଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରଣପୁର ଗସ୍ତ ବେଳେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ଅନୁଗୁଳ ଜିଲ୍ଲା ଗୋଶାଳାରେ ଅବ୍ୟବସ୍ଥା। ଗୋଶାଳାରେ କ୍ଷମତାଠାରୁ ଅଧିକ ଗୋରୁ ଗାଈ ରହୁଛନ୍ତି। ଗତ 3ରୁ 4 ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ ଗୋରୁ ଗାଈଙ୍କୁ ଉଦ୍ଧାର କରାଯାଇ ରନ୍ତଳେଇଠାରେ ଥିବା ଗୋଶାଳାରେ ରଖାଯାଇଛି। ହେଲେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପୂର୍ବରୁ ସେହି ଗୋଶାଳାରେ 400ରୁ ଅଧିକ ଗାଈ ଗୋରୁ ରହୁଥିଲେ। ଏବେ ସେଠାରେ ପ୍ରାୟ 800ରୁ ଅଧିକ ଗାଈ ଗୋରୁ ରହୁଛନ୍ତି। ଏତେ ସଂଖ୍ୟକ ଗାଈ ଗୋରୁଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇ, ଖାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ନାହିଁ। ପଶୁ ସମ୍ପଦ ବିଭାଗ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗୋଶାଳା କର୍ତ୍ତୃପକ୍ଷ ଧାର କରଜ କରି ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ଅନୁଦାନ ଆଣି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଶତାଧିକ ଗାଈଗୋରୁ ନିକଟରେ ଥିବା ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଟାୱାର ତଳେ ରହିଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ସେଠାରେ ରହୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି।
ଗୋଶାଳାରେ ଦୁଗ୍ଧ ଏବଂ ଗୋବର ବିକ୍ରି ବାବଦରେ ମାସିକ ପ୍ରାୟ 3-4 ଲକ୍ଷ ଟଙ୍କା ଆୟ ହେଉଛି। କିନ୍ତୁ 800 ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ଏବଂ ସଫା କରିବାକୁ କର୍ମଚାରୀ ବାବଦରେ ମାସିକ ପ୍ରାୟ 12ରୁ 14 ଲକ୍ଷ ଖର୍ଚ୍ଚ ହେଉଛି। ତେଣୁ ଏତେ ଟଙ୍କା ଆସିବ କେଉଁଠୁ ବୋଲି ଗୋଶାଳା କର୍ତ୍ତୃପକ୍ଷ ଓଲଟା ପ୍ରଶ୍ନ କରିଛନ୍ତି। ପେଟ୍ରୋଲ ପମ୍ପରେ ପଶିଲା ବଣୁଆ ହାତୀ। ସମ୍ବଲପୁର ଯୁଯୁମୁରା ବ୍ଲକ ଭବାନୀପାଲି ପେଟ୍ରୋଲ ପମ୍ପରେ ପଶିଲା ହାତୀ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରେ ରାତି ପ୍ରାୟ 8ଟା ସମୟରେ ବଣୁଆ ହାତୀ ପଶିଥିଲା। ଏହାକୁ ଦେଖି ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ଏବଂ ଗ୍ରାହକ ଭୟଭୀତ ହୋଇ ଯିଏ ଯୁଆଡ଼େ ଜୀବନ ବିକଳରେ ଦୌଡ଼ିଥିଲେ। ସ୍ଥାନୀୟ ଲୋକେ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ବଣୁଆ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ନାକେ ଦମ୍ ହୋଇଥିଲା। ବହୁ କଷ୍ଟରେ ହାତୀକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇଥିଲା ବନ ବିଭାଗ। ଶ୍ରୀଜୀଉଙ୍କ ବନକ ଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। 4 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରାରେ ଏହି ନୋଟିସ୍ ହୋଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଶ୍ରୀଜୀଉଙ୍କ ପ୍ରତି ବୁଧବାର ବନକ ଲାଗି କରାଯାଇଥାଏ। ଗତ 6 ବର୍ଷ ଧରି ବନକ ଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଏବେ କାହିଁକି ଗୁରୁବାର କରିବା ପାଇଁ ଜିଦ୍ ଧରୁଛି ନିଯୋଗ, ତାକୁ ନେଇ ଉଠିଛି ପ୍ରଶ୍ନ। ନୀଳାଦ୍ରି ବିଜେ ପରଠାରୁ ଏ ଯାବତ୍ ମହାପ୍ରଭୁଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ। ସେପଟେ 2 ଦିନ ମଧ୍ୟରେ ନୋଟିସର ଜବାବ ଦିଆଯିବ ବୋଲି ଦତ୍ତ ମହାପାତ୍ର ସେବକ କହିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବନକ ଲାଗି କରିବାକୁ ଗୁରୁବାର ପ୍ରସ୍ତୁତ ଥିଲୁ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ନୀତି ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ତେବେ ସତ୍ୱଲିପି ଆଧାରରେ ବନକ ଲାଗି କରାଯିବା ଦରକାର, ନହେଲେ ସତ୍ୱଲିପିକୁ ପ୍ରଶାସନ ଉଚ୍ଛେଦ କରିଦିଅନ୍ତୁ ବୋଲି ସେ କହିଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ଲାଗି ଖୋଲିବା ଦାବି ଜୋର ଧରିବା ପରେ ଶ୍ରୀମନ୍ଦିର ପ୍ରଶାସନର ନିଦ ଭାଙ୍ଗିଲା। ଏନେଇ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନେବାକୁ ଆଜି ଛତିଶା ନିଯୋଗ ବୈଠକ ଡକାଯାଇଛି। ଅପରାହ୍ନ 5ଟାରେ ନୀଳା ନିବାସରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ପରିଚାଳନା କମିଟିର ସମସ୍ତ ସଦସ୍ୟ, ଛତିଶା ନିଯୋଗର ପ୍ରତିନିଧି ଏବଂ ଅଧିକାରୀମାନେ ଯୋଗଦେବେ। ତେବେ କୋଭିଡ ଆଳରେ ଦୀର୍ଘ ଦିନ ହେଲା ଭକ୍ତଙ୍କ ଦର୍ଶନ ଲାଗି ଚାରିଦ୍ୱାର ବନ୍ଦ ରହିଛି। କେବଳ ସିଂହଦ୍ୱାର ଦେଇ ପୋଲିସ କଟକଣାରେ ମନ୍ଦିରକୁ ପ୍ରବେଶ କରୁଥିଲେ। ପରବର୍ତ୍ତୀ ସମୟରେ ପଶ୍ଚିମ ଦ୍ୱାର ଖୋଲାଯାଇଥିଲା, ମାତ୍ର ତାକୁ ବନ୍ଦ କରିଦିଆଯାଇଛି। ତେବେ ଅନ୍ତତଃ ପୁରୀବାସୀଙ୍କ ପାଇଁ ଚାରି ଦ୍ୱାର ଖୋଲିବାକୁ ବିଭିନ୍ନ ଦାବି ହେବା ପରେ ଆଲୋଚନା ପାଇଁ ବାଟ ଫିଟିଛି। ବିଧାୟକ, ପୂର୍ବତନ ମନ୍ତ୍ରୀ, ସଚେତନ ନାଗରିକ ମଞ୍ଚ, ଜଗନ୍ନାଥ ସେନା, ବାର ଆସୋସିଏସନ, ବରିଷ୍ଠ ନାଗରିକ ମଞ୍ଚ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମହଲ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ସେପଟେ ଚାରି ଦୁଆର ଖୋଲିବାକୁ ତୁରନ୍ତ ପଦକ୍ଷେପ ନ ନେଲେ 2018 ମସିହା ଭଳି ଆସନ୍ତା ଅକ୍ଟୋବର 3 ତାରିଖରେ ପୁରୀ ବନ୍ଦ ଡାକରା ଦେଇଥିଲା ଜଗନ୍ନାଥ ସେନା, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ବୈଠକ ଡାକିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏହା ସମ୍ଭବ ହୋଇପାରିବ ଏବଂ ପୁରୀବାସୀ ଚାରି ଦୁଆର ଦେଇ ମନ୍ଦିରକୁ ଯାଇପାରିବେ, ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ କରାଯିବାର ଆଶା ରହିଛି। କଂଗ୍ରେସ ଭବନରେ ଉତ୍ତେଜନା। କଂଗ୍ରେସ ଭବନକୁ ଧସେଇ ପଶିଲେ ଦଳରୁ ନିଲମ୍ବିତ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କ ସମର୍ଥକ। ବହୁ ସମୟ ଧରି ଚିରଞ୍ଜୀବ ଏବଂ ମୁକିମଙ୍କ ସମର୍ଥକ ନାରାବାଜି କରିଥିଲେ। ନିଲମ୍ବନ ପ୍ରତ୍ୟାହାର କରିବାକୁ ଉଭୟଙ୍କ ସମର୍ଥକ ଦାବି କରିଛନ୍ତି। ସେପଟେ କଂଗ୍ରେସ ଭବନରେ ବସିପାରିଲା ନାହିଁ ଶୃଙ୍ଖଳା କମିଟି ବୈଠକ। ବୈଠକ କଂଗ୍ରେସ ଭବନରୁ ଘୁଞ୍ଚିଗଲା ସନ୍ତୋଷ ସିଂ ସାଲୁଜାଙ୍କ ବାସଭବନକୁ। ୟୁନିଟ୍ 6 ସ୍ଥିତ ତାଙ୍କ ସରକାରୀ ବାସଭବନରେ ବସିଲା ବୈଠକ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର ଜେଣ୍ଡର କୋଅର୍ଡିନେଟର ପୁଷ୍ପାଞ୍ଜଳି ଯୋଶୀ 31,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍କୁଲ ପାଣ୍ଠି ୟୁଟିଲାଇଜେସନ ପ୍ରମାଣପତ୍ର ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସାଉଦି ଆରବରୁ ଆସିଲା ଦାଦନ ଯନ୍ତ୍ରଣା ଅକୁହା ଚିତ୍ର। ସେଠାରେ ଶ୍ରମିକମାନେ କେତେ ଯେ ଯନ୍ତ୍ରଣା ପାଉଛନ୍ତି, ତାହା ନିଜେ ଭିଡିଓ କରି ପ୍ରତିକ୍ରିୟା ରଖିବା ସହ ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। 40 ଶ୍ରମିକ ସାଉଦି ଆରବରେ ଫସି ରହିବା ବେଳେ ଓଡ଼ିଶାରୁ 30 ଜଣ ଶ୍ରମିକ ଏବଂ ଆନ୍ଧ୍ରର 10 ଜଣ ଶ୍ରମିକ ସାଉଦି ଆରବରେ ଫସି ରହିଥିବା ଜଣାପଡ଼ିଛି। 2022 ମେ ମାସରେ 6 ମାସ ଭିସା ଦେବା ସହ ଗୋଟିଏ ବର୍ଷ ଏଗ୍ରିମେଣ୍ଟ କରିଥିଲା ସାଉଦି ଆରବର ନିର୍ଦ୍ଦିଷ୍ଟ କମ୍ପାନୀ। କିନ୍ତୁ ବର୍ତ୍ତମାନ 6 ମାସର ଭିସା ସରିବା ସହ ଗୋଟିଏ ବର୍ଷର ଏଗ୍ରିମେଣ୍ଟ ସରିଗଲା ପରେ ବି କରୁନାହିଁ କି ଭାରତକୁ ପଠାଇବାର କୌଣସି ବ୍ୟବସ୍ଥା କରୁନାହିଁ ସମ୍ପୃକ୍ତ କମ୍ପାନୀ।
ଏମିତିକି ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଦରମା ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି। 4 ମାସରେ ଥରେ ଦରମା ଦେଇଛନ୍ତି, ଯାହାକି ବହୁତ କମ୍। ଖାଇବା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ସେମାନେ ନିରୁପାୟ ହୋଇ ଉଦ୍ଧାର ପାଇଁ ଗୁହାରି କରିଛନ୍ତି।
Largest news network.
ଅତଡ଼ା ପଡ଼ିଯାଇଥିବାରୁ ଯାତାୟାତରେ ବାଧା ଉପୁଜିଛି। ତେଣୁ ବିଭିନ୍ନ ନଦୀର ଜଳସ୍ତର କମିବା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଏମ୍ଭି ସଙ୍ଗରକୁଣ୍ଡ, ପାଙ୍ଗମ ନଦୀ, ପଟେରୁ ନଦୀ ପୋଲ ପାଣି ଖସିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଜିଲ୍ଲାରେ ଆକସ୍ମାତ।